Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ମହାମାରାଥନର କ୍ଲାସ୍ ନମ୍ବର 25। ଅଲରେଡ଼ି ମୁଁ 24ଟି ମହାମାରାଥନ କ୍ଲାସ୍ କରିସାରିଲିଣି, 5ଟି ଲେଖାଏଁ question, general science, political science, history, geography, Odia grammar, English grammar, mathematics, geography ସମସ୍ତ କିଛି ଆଲୋଚନା କରିସାରିଲିଣି। ତ ଏବେ ଆଲୋଚନା କରିବା ହିଷ୍ଟ୍ରି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 4, କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣିହୁଏ? ହାତୀଗୁମ୍ଫା ଶିଳାଲେଖରୁ। ରୁମିନ ଦେଇ ସ୍ତମ୍ଭଲିପି କେଉଁ ରାଜାଙ୍କ ସମୟରେ ଦେଖାଯାଇଥିଲା? ଅଶୋକ। ବେଦ କେତେ ଭାଗରେ ବିଭକ୍ତ? ଚାରି ଭାଗରେ। ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରାତତ୍ତ୍ୱ। କେଉଁ ବେଦ ଆର୍ଯ୍ୟମାନଙ୍କ ଜୀବନ ଉପରେ ଆଲୋକପାତ କରିଥାଏ? ଋଗ୍ବେଦ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଉଦୟଗିରି। ଦୀପବଂଶ କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ? ବୌଦ୍ଧ ଧର୍ମ। ହରିସେନ କେଉଁ ପ୍ରଶସ୍ତି ରଚନା କରିଥିଲେ? ପ୍ରୟାଗ ପ୍ରଶସ୍ତି। ଅର୍ଥଶାସ୍ତ୍ରର ରଚୟିତା କିଏ? କୌଟିଲ୍ୟ। ଐହୋଳ ପ୍ରଶସ୍ତି କେଉଁ ନରପତିଙ୍କର ଯଶ ବର୍ଣ୍ଣନା କରିଥାଏ? ଦ୍ୱିତୀୟ ପୁଲକେଶୀ। କୁଷାଣ ଯୁଗରେ କେଉଁ କଳା ବିକାଶ ଲାଭ କରିଥିଲା? ଗାନ୍ଧାର କଳା। ଫତେପୁର ସିକ୍ରି କେଉଁ ଯୁଗର ସ୍ଥାପତ୍ୟ? ମୋଗଲ ଯୁଗ। କେଉଁମାନଙ୍କ ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା? ଇଣ୍ଡୋ ଗ୍ରୀକ୍। ଦୟାନନ୍ଦ ସରସ୍ୱତୀଙ୍କ ରଚିତ ପୁସ୍ତକର ନାମ? ସତ୍ୟାର୍ଥ ପ୍ରକାଶ। ବିଶାଖା ଦତ୍ତଙ୍କ ରଚିତ ପୁସ୍ତକର ନାମ? ମୁଦ୍ରା ରାକ୍ଷସ। କବି ଚାନ୍ଦ ବରଦାଇ କେଉଁ ପୁସ୍ତକ ରଚନା କରିଥିଲେ? ପୃଥ୍ୱୀରାଜ ରାସୋ। ପାଣିନି କେଉଁ ପୁସ୍ତକ ରଚନା କରିଥିଲେ? ଅଷ୍ଟାଧ୍ୟାୟୀ। ସନ୍ଧ୍ୟାକର ନନ୍ଦୀ କେଉଁ ପୁସ୍ତକ ରଚନା କରିଥିଲେ? ରାମଚରିତ। କଲ୍ହଣ କେଉଁ ପୁସ୍ତକ ରଚନା କରିଥିଲେ? ରାଜତରଙ୍ଗିନୀ। ପତଞ୍ଜଳି କେଉଁ ପୁସ୍ତକ ରଚନା କରିଥିଲେ? ମହାଭାଷ୍ୟ। ସୁଶ୍ରୁତ ସଂହିତା କିଏ ରଚନା କରିଥିଲେ? ସୁଶ୍ରୁତ। ବରାହମିହିର କେଉଁ ପୁସ୍ତକ ରଚନା କରିଥିଲେ? ବୃହତ୍ ସଂହିତା। ପାଲକବ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ହସ୍ତାୟୁର୍ବେଦ। ମେଗାସ୍ଥିନିସ୍ କେଉଁ ପୁସ୍ତକ ରଚନା କରିଥିଲେ? ଇଣ୍ଡିକା। ଇବନ ବତୁତା କେଉଁ ଶାସକଙ୍କ ବିଷୟରେ ଲେଖିଥିଲେ? ମହମ୍ମଦ ବିନ୍ ତୁଗଲକ। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ କଥା କେଉଁ ଗ୍ରୀକ୍ ଐତିହାସିକ ଲେଖିଥିଲେ? ଆରିଆନ। ସାର୍ ଟମାସ ରୋ କେଉଁ ସମୟର ଇତିହାସ ଲେଖିଛନ୍ତି? ମୋଗଲ ଶାସନ। ଫକିଓକି ପୁସ୍ତକ କିଏ ରଚନା କରିଥିଲେ? ଫାହିୟାନ। ତ୍ରିପିଟକ କାହାର ଧର୍ମଗ୍ରନ୍ଥ? ବୌଦ୍ଧ ଧର୍ମ। ବିକ୍ରମାର୍କଚରିତ ପୁସ୍ତକର ରଚୟିତା କିଏ? ବିଲ୍ହଣ। ହୁମାୟୁନ ନାମା ପୁସ୍ତକର ରଚୟିତା ଗୁଲବଦନ ବେଗ। ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା ଆଲବେରୁଣୀ। ଦଶକୁମାରର ରଚୟିତା କିଏ? ଦଣ୍ଡୀ। ତୁଜୁକ ଇ ଜାହାଙ୍ଗୀରର ରଚୟିତା କିଏ? ଜାହାଙ୍ଗୀର। କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଏ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। କୁମାରପାଳ ରଚିତର ରଚୟିତା କିଏ? ହେମଚନ୍ଦ୍ର। ହର୍ଷଚରିତର ରଚୟିତା କିଏ? ବାଣଭଟ୍ଟ। କେଉଁ ରାଜାଙ୍କ ସମୟରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ।
ମାଳବିକାଗ୍ନିମିତ୍ରମ୍ ନାଟକର ରଚୟିତା କିଏ? କାଳିଦାସ। ଇତ୍ସିଂ କିଏ? ଚୀନ ପରିବ୍ରାଜକ। ଅଭିଲେଖଗୁଡ଼ିକ ରାଜାମାନଙ୍କ ଆଦେଶ ସମ୍ବଳିତ ହେଲେ ସେଗୁଡ଼ିକୁ କ'ଣ କୁହାଯାଏ? ଅନୁଶାସନ। ଅଶୋକଙ୍କ ସାରନାଥ, ଧଉଳି ଓ ଜଉଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? ଧର୍ମୀୟ ଅଭିଲେଖ। ନେକ୍ସଟ, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ସ୍ଥାପନ କଲେ ଲର୍ଡ଼ କର୍ଜନ। ପ୍ରୟାଗ ପ୍ରଶସ୍ତି ଡ୍ୟାସ୍ଙ୍କ ଦ୍ୱାରା ରଚିତ? ହରିସେଣ। ଡ୍ୟାସ୍ଙ୍କ ସମୟରେ କାଚ ମୁଦ୍ରା ପ୍ରଚଳିତ ହୋଇଥିଲା? ସମୁଦ୍ରଗୁପ୍ତ। ଦେବୀ ଚନ୍ଦ୍ରଗୁପ୍ତମ ନାଟକର ସ୍ରଷ୍ଟା ବିଶାଖାଦତ୍ତ। ସିୟୁକିର ରଚୟିତା ହୁଏନ୍ସା। ସମୁଦାୟ ଡ୍ୟାସ୍ଟି ପୁରାଣ ଅଛି? 18ଟି। ଶିଶୁପାଳଗଡ଼ ଭୁବନେଶ୍ୱରର ଡ୍ୟାସ୍ଠାରେ ଅବସ୍ଥିତ? ଧଉଳି ପାଦଦେଶ। ମିଳିନ୍ଦ ପହ୍ନ ଡ୍ୟାସ୍ ଧର୍ମର ପବିତ୍ର ଗ୍ରନ୍ଥ? ବୌଦ୍ଧ। ଡ୍ୟାସ୍ ଇଣ୍ଡିକାର ରଚୟିତା ମେଗାସ୍ଥିନିସ୍। ଗୁପ୍ତ ସମ୍ରାଟ ଡ୍ୟାସ୍ଙ୍କ ସମୟରେ ଫାହିୟାନ ଭାରତକୁ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଓଡ଼ିଶା ଇତିହାସ ବିଷୟରେ ଡ୍ୟାସ୍ରୁ ତଥ୍ୟ ମିଳେ? ମାଦଳା ପାଞ୍ଜି। ଏଲାହାବାଦ ଶିଳାସ୍ତମ୍ଭରେ ଡ୍ୟାସ୍ ରାଜାଙ୍କ କଥା ଲେଖା ହୋଇଛି? ସମୁଦ୍ରଗୁପ୍ତ। ହର୍ଷଚରିତ ପୁସ୍ତକର ରଚୟିତା ଡ୍ୟାସ୍ ଅଟନ୍ତି? ବାଣଭଟ୍ଟ। ଫାହିୟାନ ଡ୍ୟାସ୍ ଶତାବ୍ଦୀରେ ଭାରତ ଆସିଥିଲେ? ପଞ୍ଚମ। ପୃଥ୍ୱୀରାଜ ରାସୋର ରଚୟିତା କିଏ? ଚାନ୍ଦ ବରଦାଇ। ଡ୍ୟାସ୍ ଠାରେ ଜାତୀୟ ଅଭିଲେଖ ଅବସ୍ଥିତ? ନୂଆଦିଲ୍ଲୀ। ନେକ୍ସଟ, ଡ୍ୟାସ୍ ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା? 1974। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ହୁଏନ୍ସା ଭାରତରୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ? 644। ହୁଏନ୍ସା ଡ୍ୟାସ୍ ବିଶ୍ୱବିଦ୍ୟାଳୟରେ 5 ବର୍ଷ କାଳ ଅବସ୍ଥାନ କରିଥିଲେ? ନାଳନ୍ଦା। ମୁଦ୍ରା ସମ୍ବନ୍ଧୀୟ ଅଧ୍ୟୟନକୁ ଡ୍ୟାସ୍ ବିଜ୍ଞାନ କୁହାଯାଏ? ମୁଦ୍ରା। କୀର୍ତ୍ତି କୁମୁଦିନୀରୁ ଡ୍ୟାସ୍ ଦେଶ କଥା ଜଣାପଡ଼େ? ନେପାଳ। ଡ୍ୟାସ୍ ଧାତୁରେ ଛାପାଯୁକ୍ତ ମୁଦ୍ରା ନିର୍ମିତ? ରୌପ୍ୟ, ତମ୍ବା। ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ଡ୍ୟାସ୍ ଠାରେ ଅବସ୍ଥିତ? କର୍ଣ୍ଣାଟକ। ଟ୍ରାଭେନିୟର ଡ୍ୟାସ୍ ରାଜତ୍ୱ ଉପରେ ଆଲୋକପାତ କରିଥାନ୍ତି? ମୋଗଲ। ବୌଦ୍ଧ ଧର୍ମର ପ୍ରସିଦ୍ଧ ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ। କୁମାରପାଳ ଚରିତର ରଚୟିତା ହେମଚନ୍ଦ୍ର। ତାରିଖ ଇ ହିନ୍ଦର ରଚୟିତା ଆଲବେରୁଣୀ। ବାବରଙ୍କ ଆତ୍ମଚରିତ ନାମ ଡ୍ୟାସ୍ ଅଟେ? ବାବରନାମା। ଭାରତ ବନ୍ଦର ଓ ବାଣିଜ୍ୟ ସମ୍ପର୍କରେ ଡ୍ୟାସ୍ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି? Periplus of the Erythraean Sea. Arthashastra dash ବିଷୟରେ ବର୍ଣ୍ଣନା କରାଯାଏ? ରାଜ୍ୟ ଶାସନ। ପତଞ୍ଜଳି ଡ୍ୟାସ୍ ରଚନା କରିଥିଲେ? ମହାଭାଷ୍ୟ। ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଶ୍ୱରେ ଡ୍ୟାସ୍ ବିବରଣୀ ପ୍ରଦାନ କରେ? ହୁଏନ୍ସା। ରାଜସ୍ଥାନ ଡ୍ୟାସ୍ ଠାରେ ଜୈନ କୀର୍ତ୍ତିଗୁଡ଼ିକ ଦେଖାଯାଏ? ଦିଲୱା। ତାଞ୍ଜୋର ସ୍ଥାପତ୍ୟ ଡ୍ୟାସ୍ ସଂସ୍କୃତିର ନମୁନା ବହନ କରିଥାଏ? ଚୋଳ। ଭୂଖନନ ଫଳରେ ଭୂମିଗର୍ଭରୁ ଆବିଷ୍କୃତ ହେଉଥିବା ଧ୍ୱଂସାବଶେଷକୁ ଡ୍ୟାସ୍ ଉପାଦାନ କୁହାଯାଏ? ପ୍ରତ୍ନତାତ୍ତ୍ୱିକ। ଡ୍ୟାସ୍ ରାଜତରଙ୍ଗିନୀ ରଚନା କରିଥିଲେ? କହ୍ଲଣ। ବୀଣାବାଦନ ଚିତ୍ର ଥିବା ମୁଦ୍ରା ଡ୍ୟାସ୍ ଯୁଗରେ ପ୍ରଚଳିତ? ଗୁପ୍ତ। କୁମାର ସମ୍ଭବର ରଚୟିତା କାଳିଦାସ। ଡ୍ୟାସ୍ ତଗଲକ ନାମା ରଚନା କରିଥିଲେ? ଅମୀର ଖୁସରୁ। ଇଂରେଜ ଶାସନ ସମ୍ପର୍କରେ ଜାଣିବା ପାଇଁ ଡ୍ୟାସ୍ ଉପାଦାନ ଆବଶ୍ୟକ? ଅଭିଲେଖୀୟ କାର୍ଯ୍ୟ। ଭୂଖନନରୁ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟ ଅଧ୍ୟୟନକୁ କ'ଣ କୁହାଯାଏ? ଭୂଖନନ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟକୁ ପ୍ରତ୍ନତତ୍ତ୍ୱ କୁହାଯାଏ।
ହରପ୍ପା କେଉଁଠାରେ ଅବସ୍ଥିତ? ମେଣ୍ଟେଗୁମ୍ବାରୀ। କେଉଁ ଦୁଇଟି ସ୍ଥାନରୁ ହରପ୍ପା ସଂସ୍କୃତି ପ୍ରଥମେ ଆବିଷ୍କୃତ ହୋଇଥିଲା? ହରପ୍ପା ଓ ମହେଞ୍ଜୋଦାରୋ। ହରପ୍ପା ସଂସ୍କୃତିର ପୋତାଶ୍ରୟ କେଉଁଠାରେ ଆବିଷ୍କୃତ? ଲୋଥାଲ। କେଉଁ ସ୍ଥାନଟି ହରପ୍ପା ସଂସ୍କୃତିର ଅନ୍ୟତମ ପୀଠସ୍ଥଳୀ ଭାବେ ପରିଚିତ? ରୂପାର। ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାରୋ। ହରପ୍ପା ସଂସ୍କୃତିର ସ୍ଥଳ ପଥରେ ପରିବହନ ମାଧ୍ୟମ କ'ଣ ଥିଲା? ସଡ଼କ। ହରପ୍ପା ଅଧିବାସୀମାନେ କାହାକୁ ପୂଜା କରୁଥିଲେ? ପଶୁପତି। କେଉଁ ପଶୁଙ୍କୁ ହରପ୍ପାବାସୀ ପୂଜା କରୁଥିଲେ? ସାପ। ହରପ୍ପାବାସୀ ପୂଜା କରୁଥିବା ଏକ ଛୋଟ ବୃକ୍ଷର ନାମ ନିମ୍ବ ଗଛ। କେବେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା? 1922। ହରପ୍ପା ସଂସ୍କୃତି ଥିଲା ଏକ ଡ୍ୟାସ୍ ନଗର ସଂସ୍କୃତି। କେଉଁ ନଦୀରେ ହରପ୍ପା ଅବସ୍ଥିତ? ରାବି। କେଉଁ ନଦୀ ତୀରରେ ମହେଞ୍ଜୋଦାରୋ ଅବସ୍ଥିତ? ସିନ୍ଧୁ। ଲୋଥାଲ କେଉଁଠାରେ ଅବସ୍ଥିତ? ଗୁଜୁରାଟ। କେଉଁ ଶବ୍ଦର ଅର୍ଥ ମୃତ ନଗରୀ? ମହେଞ୍ଜୋଦାରୋ। ଏଇଟା ବହୁତ ଟାଇମ୍ ଏକ୍ଜାମରେ ଆସେ। ହରପ୍ପା ଅଧିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣାନଥିଲା? ଲୁହା। ରୂପାର କାହିଁକି ପ୍ରସିଦ୍ଧ? ହରପ୍ପା ସଭ୍ୟତାର ପୀଠସ୍ଥଳୀ ଭାବେ ପ୍ରସିଦ୍ଧ। ବୃହତ୍ ଶସ୍ୟାଗାର କେଉଁଠାରେ ଅବସ୍ଥିତ? ହରପ୍ପା। ହରପ୍ପାବାସୀମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳେ? ସ୍ୱସ୍ତିକ ଚିହ୍ନ। ହରପ୍ପାର ଅଧିବାସୀମାନେ କେଉଁ ଲିପି ବ୍ୟବହାର କରିଥିଲେ? କୀଳକ ଲିପି। କିଏ ହରପ୍ପା ଉପରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ ବିବରଣୀ ପ୍ରଦାନ କରିଥିଲେ? କନିଂହାମ। କେଉଁମାନଙ୍କ ପ୍ରଚେଷ୍ଟାରେ 1921ରୁ 22 ମସିହାରେ ଦୁଇ ପ୍ରାଚୀନ ନଗରୀ ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? ରାଖାଲ ଦାସ ବାନାର୍ଜୀ ଓ ଦୟାରାମ ସାହାଣୀ। ଶିବଙ୍କୁ ଲିଙ୍ଗ ରୂପେ ଆରାଧନା କରିବାର ଦୃଷ୍ଟାନ୍ତ କେଉଁ ସଭ୍ୟତାରୁ ମିଳେ? ହରପ୍ପା। ଭାରତରେ ମାତୃଶକ୍ତିର ଉପାସନା ପ୍ରଥମେ କେଉଁ ସଭ୍ୟତାରୁ ଆରମ୍ଭ କରାଯାଇଥାଏ? ହରପ୍ପା। ସୌର ଉପାସନା ପ୍ରଥମେ କେଉଁ ସଭ୍ୟତାରୁ ଆରମ୍ଭ ହୋଇଥାଏ? ହରପ୍ପା। ହରପ୍ପା ସଭ୍ୟତା ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା? 1922ରୁ 23। ହରପ୍ପା ସଂସ୍କୃତି ଭାରତର ଡ୍ୟାସ୍ ପାର୍ଶ୍ୱରେ ଅବସ୍ଥିତ? ଉତ୍ତର ପଶ୍ଚିମ। ହରପ୍ପା ଅଧିବାସୀମାନଙ୍କୁ ଡ୍ୟାସ୍ ଧାତୁର ବ୍ୟବହାର ଜଣାଥିଲା? ଲୁହା। ମହେଞ୍ଜୋଦାରୋ ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ? ସିନ୍ଧୁ। ହରପ୍ପା ପାକିସ୍ତାନ ଅନ୍ତର୍ଗତ ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ? ପଶ୍ଚିମ ପଞ୍ଜାବର ମେଣ୍ଟଗୋମେରି। ବୃହତ୍ ସ୍ନାନାଗାର ଡ୍ୟାସ୍ ଠାରେ ଆବିଷ୍କୃତ? ମହେଞ୍ଜୋଦାରୋ। ଲୋଥାଲ ଡ୍ୟାସ୍ ପ୍ରଦେଶରେ ଆବିଷ୍କୃତ? ଗୁଜୁରାଟରେ ଅବସ୍ଥିତ। ନେକ୍ସଟ, ରାଖୀଗଡ଼ ଡ୍ୟାସ୍ ଠାରେ ଅବସ୍ଥିତ? ଭଗବାନପୁର। ବୃହତ୍ ସ୍ନାନାଗାରର ଦୈର୍ଘ୍ୟ 55 ଓ ପ୍ରସ୍ଥ 35 ମିଟର। ହରପ୍ପା ସଭ୍ୟତାର ପ୍ରଧାନ ବୈଶିଷ୍ଟ୍ୟ ନଗର ନିର୍ମାଣ। ପ୍ରାଚୀନ ଭାରତବର୍ଷରେ ଡ୍ୟାସ୍ ପ୍ରଥମେ ପଶୁପତି ଈଶ୍ୱରଙ୍କୁ ପୂଜା କରୁଥିଲେ? ହରପ୍ପା ଅଧିବାସୀମାନେ। ମହେଞ୍ଜୋଦାରୋ ଶବ୍ଦର ଅର୍ଥ ମୃତ ନଗରୀ। 1947 ମସିହା ଭାରତ ବିଭାଜିତ ହେବା ପରଠାରୁ ମହେଞ୍ଜୋଦାରୋ ଓ ହରପ୍ପା ଡ୍ୟାସ୍ ଠାରେ ଅନ୍ତର୍ଗତ ହୋଇଥିଲେ? ପାକିସ୍ତାନ। ଜାମ୍ମୁର ଡ୍ୟାସ୍ ଠାରେ ହରପ୍ପା ସଭ୍ୟତା ନିଦର୍ଶନ ଦେଖିବାକୁ ମିଳେ? ମଣ୍ଡା। ହରପ୍ପା ଲିପିର ପାଠୋଦ୍ଧାର ପାଇଁ ଡ୍ୟାସ୍ ପ୍ରଯତ୍ନ କରିଛନ୍ତି? S K. Rao. Sindhu ଅଧିବାସୀମାନଙ୍କୁ ଡ୍ୟାସ୍ କୁହାଯାଏ? ଦ୍ରାବିଡ଼। ଡ୍ୟାସ୍ ଓ ଡ୍ୟାସ୍ ପଶୁକୁ ହରପ୍ପା ଅଧିବାସୀମାନେ ଜାଣିନଥିଲେ? ଘୋଡ଼ା ଓ କୁକୁର। ହରପ୍ପା ସଭ୍ୟତା ଏକ ଡ୍ୟାସ୍ ସଭ୍ୟତା? ନଗର। ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ଡ୍ୟାସ୍? ମୃତ୍ପାତ୍ର। ହରପ୍ପା ଅଧିବାସୀମାନେ ରାଜସ୍ଥାନରୁ ଡ୍ୟାସ୍ ଆମଦାନୀ କରୁଥିଲେ? ଲୁହା। ଡ୍ୟାସ୍ ଥିଲେ ହରପ୍ପା ଅଧିବାସୀମାନଙ୍କର ଆରାଧ୍ୟ ଦେବତା? ପଶୁପତି। ଶିବଙ୍କୁ ଲିଙ୍ଗ ରୂପେ ଆବାହନ କରିବାର ଦୃଷ୍ଟାନ୍ତ ଡ୍ୟାସ୍ ସଭ୍ୟତାରୁ ମିଳେ। ହରପ୍ପା। ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ ଡ୍ୟାସ୍ ସଭ୍ୟତାରୁ ଆରମ୍ଭ କରାଯାଏ। ହରପ୍ପା ସଭ୍ୟତାରୁ ଆରମ୍ଭ କରାଯାଏ। ବେଦ ସଂସ୍କୃତର କେଉଁ ଶବ୍ଦରୁ ଆସିଛି? ବିଦ୍। ବେଦର ଅନ୍ୟ ନାମ ଶ୍ରୁତି। ବେଦ କେତେ ଭାଗରେ ବିଭକ୍ତ? ଚାରି ଭାଗରେ। କେଉଁ ବେଦ ସର୍ବପ୍ରାଚୀନ ଅଟେ? ଋଗ୍ବେଦ। କେଉଁ ବେଦ ପୂଜା ପଦ୍ଧତିର ବ୍ୟାଖ୍ୟା ଦେଖିବାକୁ ମିଳେ? ଯଜୁର୍ବେଦ। ଜନ କାହାକୁ କୁହାଯାଏ? ବିଶର ସମଷ୍ଟି। ବୈଦିକ ଆର୍ଯ୍ୟମାନେ କାହାର ଉପାସକ ଥିଲେ? ପ୍ରକୃତି। ଭୂତ ପ୍ରେତ ବିଶ୍ୱାସ କେଉଁ ବେଦରୁ ଲିପିବଦ୍ଧ? ଅଥର୍ବ ବେଦ। ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ପରିବାର। କେଉଁ ଗିରିପଥ ଦେଇ ଆର୍ଯ୍ୟମାନେ ଭାରତ ପ୍ରବେଶ କରିଥିଲେ? ଖାଇବର ଗିରିପଥ। ବ୍ରାହ୍ମଣମାନଙ୍କ ପ୍ରଧାନ କେଉଁ ଯୁଗରେ ବୃଦ୍ଧି ପାଇଥିଲା? ପ୍ରାଧାନ୍ୟ ପରବର୍ତ୍ତୀ ବୈଦିକ। ରାଜା ପ୍ରଜାଙ୍କଠାରୁ ଆଦାୟ କରୁଥିବା କରର ନାମ କ'ଣ? ବଳି। କେଉଁ ଯୁଗରେ ପ୍ରକୃତି ଉପାସନା ପ୍ରଚଳିତ ଥିଲା? ଋଗ୍ବେଦ। କେଉଁ ଯୁଗରେ ବିଧବା ବିବାହ ପ୍ରଚଳନ ଥିଲା? ବୈଦିକ ଯୁଗ। ଋକ୍ ବୈଦିକ ଯୁଗରେ ରାଜତନ୍ତ୍ରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ରାଜନ। ମହାଭାରତରେ କେତୋଟି ଅଧ୍ୟାୟ ଅଛି? 18। କିଏ ଗୋଲକପୁତ୍ର ଭାବେ ପରିଚିତ? କୃଷ୍ଣ। ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ପରବର୍ତ୍ତୀ ବୈଦିକ। ରାମାୟଣରେ କେତୋଟି କାଣ୍ଡ ଅଛି? 7ଟି। ବୈଦିକ ଯୁଗର ପ୍ରଚଳିତ ବଳି କହିଲେ କ'ଣ ବୁଝ? ଏକ ପ୍ରକାରର କର। ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ କ'ଣ? ସଭା। ନେକ୍ସଟ, ବୈଦିକ ଯୁଗରେ ପୁଲିସ ଅଧିକାରୀଙ୍କୁ କେଉଁ ନାମରେ ପରିଚିତ କରାଯାଇଥିଲା? ଉଗ୍ର। ହସ୍ତିନାପୁର କିଏ ରାଜୁତି କରୁଥିଲେ? ପାଣ୍ଡୁ। ସ୍ତୁତିମାନଙ୍କର ସ୍ୱର ଯୋଗ କେଉଁଥିରେ ଦେଖାଯାଏ? ସାମବେଦ ସଂହିତା। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଖେଳ ସର୍ବାଧିକ ଲୋକପ୍ରିୟ ଥିଲା? ପଶା। ହସ୍ତିନାପୁରରେ ରାଜୁତି କରୁଥିବା ନରପତି ଶାନ୍ତନୁ କେଉଁ ବଂଶର ଥିଲେ? ଚନ୍ଦ୍ରବଂଶ। କିଏ ମହାଭାରତର ଖଳନାୟକ ଭାବେ ପରିଚିତ? ଶକୁନି। କିଏ ଋଗ୍ବେଦର ଦୁଇଟି ମନ୍ତ୍ର ରଚନା କରିଥିଲେ? ଘୋଷା। ବେଦ ଶବ୍ଦର ସଂସ୍କୃତ କେଉଁ ଶବ୍ଦରୁ ଆସିଛି? ବିଦ୍। କିଏ ରାମାୟଣର ଖଳନାୟକ ଭାବେ ପରିଚିତ? ମନ୍ଥରା। ଆର୍ଯ୍ୟମାନଙ୍କର ବାସସ୍ଥଳୀକୁ ଡ୍ୟାସ୍ କୁହାଯାଏ। ଆର୍ଯ୍ୟବର୍ତ୍ତ। ଚାରି ବେଦ ହେଉଛି ଋକ୍, ଯଜୁର୍, ସାମ, ଅଥର୍ବ। ଋଷିମାନେ ବେଦକୁ ଈଶ୍ୱରଙ୍କ ମୁଖରୁ ଶୁଣି ମନେ ରଖିବାରୁ ଏହାକୁ ଡ୍ୟାସ୍ କୁହାଯାଏ। ଶ୍ରୁତି। ଡ୍ୟାସ୍ ଋକ୍ ବୈଦିକ ସମାଜରେ ଗ୍ରାମର ମୁଖ୍ୟ ଥିଲେ। ଗ୍ରାମୀଣ। ପରବର୍ତ୍ତୀ ବୈଦିକ ଯୁଗରେ ଡ୍ୟାସ୍ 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 ଓ ଡ୍ୟାସ୍ ଏହି ପ୍ରକାରର ଚାରି ଶ୍ରେଣୀରେ ବିଭକ୍ତ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଡ୍ୟାସ୍ ନାମକ ଏକ ସ୍ୱର୍ଣ୍ଣଖଣ୍ଡ ମୁଦ୍ରା ଭାବେ ବୈଦିକ ଯୁଗରେ ବ୍ୟବହୃତ ହେଉଥିଲା। ନିଷ୍କ। ମହାଭାରତର ରଚୟିତା ବ୍ୟାସଦେବ। ଡ୍ୟାସ୍ ରାମାୟଣର ରଚୟିତା ମହର୍ଷି ବାଲ୍ମୀକି। କୈକେୟୀ ଡ୍ୟାସ୍କୁ ଅଯୋଧ୍ୟାର ରାଜା କରିବାକୁ ଚାହୁଁଥିଲେ। ଭରତ। ଡ୍ୟାସ୍ ମାନଙ୍କୁ ବୈଦିକ ସଭ୍ୟତାର ସ୍ରଷ୍ଟା କୁହାଯାଏ। ଆର୍ଯ୍ୟ। ଡ୍ୟାସ୍ ସର୍ବପ୍ରାଚୀନ ବେଦ। ଋଗ୍ବେଦ। ଡ୍ୟାସ୍କୁ ଆର୍ଯ୍ୟବର୍ତ୍ତ କୁହାଯାଏ। ଉତ୍ତର ଭାରତ। ବିଶର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ବିଶପତି। ଋକ୍ ବୈଦିକ ଯୁଗରେ ଦେବତାମାନଙ୍କ ସଂଖ୍ୟା ଥିଲା ଡ୍ୟାସ୍ 33। ମରୁତ୍ ଥିଲେ ଡ୍ୟାସ୍ ଦେବତା। ବାୟୁ। ଧନୀ ବୈଷମ୍ୟକୁ ଡ୍ୟାସ୍ କୁହାଯାଏ। ଶ୍ରେଷ୍ଠ। ପରବର୍ତ୍ତୀ ବୈଦିକ ଯୁଗରେ ଗ୍ରାମର ଅମସୃଣ ରାସ୍ତାରେ ଯିବା ପାଇଁ ଡ୍ୟାସ୍ ନାମକ ଯାନ ବ୍ୟବହାର କରାଯାଉଥିଲା। ବିପଥ। ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ ଡ୍ୟାସ୍ ବେଦ। ଡ୍ୟାସ୍ ହେଉଛି ଆର୍ଯ୍ୟମାନଙ୍କର ସର୍ବପ୍ରାଚୀନ ଗ୍ରନ୍ଥ। ଋଗ୍ବେଦ।
ଛାତ୍ରମାନେ ଡ୍ୟାସ୍ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ। ଗୁରୁକୁଳ। ଡ୍ୟାସ୍ରେ ମନ୍ତ୍ରତନ୍ତ୍ର ଓ ଇନ୍ଦ୍ରଜାଲ ବିଷୟରେ ଆଲୋଚନା କରାଯାଇଛି। ଅଥର୍ବବେଦ। ଡ୍ୟାସ୍ରେ ପୂଜା ପଦ୍ଧତି ବିଷୟରେ ବ୍ୟାଖ୍ୟା କରାଯାଇଛି। ଯଜୁର୍ବେଦ। ଖ୍ରୀଷ୍ଟାବ୍ଦ 1800ରୁ ଖ୍ରୀଷ୍ଟାବ୍ଦ 800 ମଧ୍ୟରେ ଡ୍ୟାସ୍ ସଭ୍ୟତା ବିକାଶ ଲାଭ କରିଥିଲା। ଋଗ୍ବେଦ। ବୈଦିକ ଯୁଗରେ ମନୁଷ୍ୟ ଓ ଦେବତାମାନଙ୍କ ମଧ୍ୟରେ ମଧ୍ୟସ୍ଥିତି ରୂପେ ଡ୍ୟାସ୍କୁ କଳ୍ପନା କରାଯାଏ। ଅଗ୍ନି। ଆଦି ବୈଦିକ ଯୁଗରେ ଡ୍ୟାସ୍ ବାଦ ପ୍ରଚଳିତ ଥିଲା। ଏକେଶ୍ୱର। ଋକ୍ ବୈଦିକ ଯୁଗରେ ଡ୍ୟାସ୍ ଦେବତା ଆର୍ଯ୍ୟମାନଙ୍କର ଅଧିକ ପ୍ରିୟ ଥିଲେ। ଇନ୍ଦ୍ର। ଋକ୍ ବୈଦିକ ସଭ୍ୟତା ଡ୍ୟାସ୍ ପରିବାରର ପ୍ରଥମ ପ୍ରଚଳିତ ଥିଲା। ଯୌଥ। ଋକ୍ ବେଦରେ ଡ୍ୟାସ୍ଟି ମଣ୍ଡଳ ଅଛି। 10ଟି। ଅଶ୍ୱମେଧ ଯଜ୍ଞ ଡ୍ୟାସ୍ ଯୁଗରେ ସମାହିତ ହୋଇଥିଲା। ପରବର୍ତ୍ତୀ ବୈଦିକ ଯୁଗ। ଡ୍ୟାସ୍ ଯୁଗରେ ଜାତିପ୍ରଥା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ବୈଦିକ ଯୁଗ। ବେଦ ଶବ୍ଦଟି ମୂଳ ସଂସ୍କୃତ କେଉଁ ଶବ୍ଦରୁ ଆସିଛି? ବିଦ୍ରୁ। ଆର୍ଯ୍ୟମାନେ ପ୍ରଥମେ କେଉଁ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ? ସିନ୍ଧୁ ସ୍ଥପତି। ଶରୀରର ଉପର ଅଂଶ ପୋଷାକର ନାମ କ'ଣ ଥିଲା? ପୋଷାକର ନାମ ବାସ। ବେଦର ଅର୍ଥ ଜ୍ଞାନ। ନେକ୍ସଟ, କେଉଁ ଶବ୍ଦରେ ଷୋଡ଼ଶ ଜନପଦର ଅଭ୍ୟୁଦୟ ହୋଇଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ। କାଶୀ ରାଜ୍ୟର ରାଜଧାନୀ କ'ଣ ଥିଲା? ଅଶ୍ୱସେନ। କୋଶଳର ଆଧୁନିକ ନାମ କ'ଣ ଥିଲା? ଅଯୋଧ୍ୟା। ପ୍ରାଚୀନ କୁରୁ ରାଷ୍ଟ୍ରର ବର୍ତ୍ତମାନ ନାମ କ'ଣ? ଦିଲ୍ଲୀ। ମତ୍ସ୍ୟ ରାଷ୍ଟ୍ରର ରାଜଧାନୀ ବିରାଟ ନଗରୀ। ସୁରସେନର ଆଧୁନିକ ନାମ କ'ଣ ଥିଲା? ମଥୁରା। ଭଜ୍ଜି ରାଷ୍ଟ୍ରଟି କେତେଗୋଟି ସ୍ୱତନ୍ତ୍ର ଗୋଷ୍ଠୀକୁ ନେଇ ଗଠିତ? 8। କମ୍ବୋଜର ରାଜଧାନୀ ଦ୍ୱାରକା। ଚେଦି ଥିଲେ ଏକ ଡ୍ୟାସ୍ ରାଜତାନ୍ତ୍ରିକ ରାଷ୍ଟ୍ର। ମଲ୍ଲ ଥିଲେ ଏକ ଡ୍ୟାସ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଷଷ୍ଠ ଶତାବ୍ଦୀର କେନ୍ଦ୍ରୀୟ ସଭାର ବୈଠକର ନାମ ଡ୍ୟାସ୍ ଥିଲା। ମୁକ୍ତ ପ୍ରକୋଷ୍ଠ ବା ଗ୍ରନ୍ଥାଗାର। ଷଷ୍ଠ ଶତାବ୍ଦୀର ମହାଜନପଦଗୁଡ଼ିକରେ ଅପରାଧୀମାନଙ୍କୁ ନ୍ୟାୟ ବା ଦଣ୍ଡ ପ୍ରଦାନ କରୁଥିବା ନ୍ୟାୟାଧୀଶମାନଙ୍କର ସଂଖ୍ୟା ଡ୍ୟାସ୍ ଥିଲା। 8 ଜଣ। ମହାଜନପଦର ସମାଜଗୁଡ଼ିକ ଡ୍ୟାସ୍ ଥିଲା। ପିତୃକୈନ୍ଦ୍ରିକ। ମହାଜନପଦଗୁଡ଼ିକରେ ପ୍ରଚଳିତ ଥିବା ମୁଦ୍ରା ଥିଲା ତାମ୍ର ମୁଦ୍ରା। ଶତାବ୍ଦୀର ଷୋଡ଼ଶ ମହାଜନପଦର ଅଭ୍ୟୁଦୟ ଘଟିଥିଲା ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ। ଗାନ୍ଧାର ରାଜ୍ୟର ରାଜଧାନୀ ତକ୍ଷଶିଳା। ଷୋଡ଼ଶ ମହାଜନପଦଗୁଡ଼ିକ ମଧ୍ୟରେ ଦକ୍ଷିଣ ପଥରେ ଅବସ୍ଥିତ ଥିଲା ଏକାମ୍ର ରାଜ୍ୟ ଡ୍ୟାସ୍ ଅଶ୍ମକ। ଅବନ୍ତୀ ଏକ ଡ୍ୟାସ୍ ରାଷ୍ଟ୍ର। ରାଜତାନ୍ତ୍ରିକ ରାଷ୍ଟ୍ର। ମଲ୍ଲ ଏକ ଡ୍ୟାସ୍ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ର। ଗୌତମ ବୁଦ୍ଧ ଡ୍ୟାସ୍ଠାରେ ମୃତ୍ୟୁବରଣ କରିଥିଲେ। କୁଶିନାରା। ମହାବୀର ଜୈନ ଡ୍ୟାସ୍ ଠାରେ ମୃତ୍ୟୁବରଣ କରିଥିଲେ। ପାବା। ଷୋଡ଼ଶ ମହାଜନପଦରେ କର ଆଦାୟକୁ ଡ୍ୟାସ୍ କୁହାଯାଏ। ସଂଗ୍ରହିତା। ବୈଠକର ଅନୁସୃତ ହେଉଥିବା କାର୍ଯ୍ୟ ପଦ୍ଧତିକୁ ଡ୍ୟାସ୍ କୁହାଯାଏ। ସ୍ଥାପନ। ମହାଜନପଦର ବିଖ୍ୟାତ ଶିଳାକେନ୍ଦ୍ର ଥିଲା ଡ୍ୟାସ୍ ତକ୍ଷଶିଳା। ଜୈନ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଋଷଭନାଥ। କିଏ ତ୍ରୟୋବିଂଶ ଶତାବ୍ଦୀର ଭାବେ ପ୍ରସିଦ୍ଧି ଲାଭ କରିଥିଲେ? ପାର୍ଶ୍ୱନାଥ। ଜୈନ ଧର୍ମର ଶେଷ ବା 24ତମ ପ୍ରଚାରକ କିଏ ଥିଲେ? ମହାବୀର। ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ପାର୍ଶ୍ୱନାଥ। କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 540। ମହାବୀର କେଉଁ ଗୋଷ୍ଠୀରେ ଜନ୍ମଗ୍ରହଣ କରିଥିଲେ? ଜ୍ଞାତିକ। କେଉଁ ସ୍ଥାନରେ ମହାବୀର ଜନ୍ମଗ୍ରହଣ କରିଥିଲେ? କୁନ୍ଦଗ୍ରାମ। କିଏ ମହାବୀରଙ୍କ ପିତା ଥିଲେ? ସିଦ୍ଧାର୍ଥ। ପଞ୍ଚମହାବ୍ରତ କିଏ ପ୍ରଚାର କରିଥିଲେ? ମହାବୀର। ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଜ୍ଞାତିକ ସମ୍ପ୍ରଦାୟର ଥିଲେ। କେବେ ମହାବୀର ଦେହତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 468। କିଏ ମହାବୀରଙ୍କ ମାତା ଥିଲେ? ତ୍ରିଶଳା। ପାର୍ଶ୍ୱନାଥଙ୍କ ଚାରି ନୀତି ସହିତ ମହାବୀର କେଉଁ ନୀତି ଯୋଗ କରିଛନ୍ତି? ବ୍ରହ୍ମଚର୍ଯ୍ୟ। କେଉଁଠାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ବୁଦ୍ଧଗୟା।
ଜୈନ ଧର୍ମଗୁଡ଼ିକ କେଉଁ ଭାଷାରେ ଲେଖା ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝିପାରନ୍ତି? ଅର୍ଦ୍ଧମାଗଧୀ। ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଖାରବେଳ। ଓଡ଼ିଶାର କେଉଁଠାରେ ଜୈନ ଗୁମ୍ଫା ଦେଖିବାକୁ ମିଳେ? ଉଦୟଗିରି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈନ ଧର୍ମର ଗ୍ରନ୍ଥ ଅଟେ? କଳ୍ପସୂତ୍ର। ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କେଉଁଠାରେ ଦେଖାଯାଏ? ଶ୍ରବଣବେଲଗୋଳା। କେଉଁଠାରେ ବୁଦ୍ଧ ପ୍ରଥମେ ତାଙ୍କର ଦ୍ୱାରା ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ? ସାରନାଥ। ଡ୍ୟାସ୍‌କୁ ପ୍ରଥମ ଜୈନ ତୀର୍ଥଙ୍କର ରୂପେ ବିଶ୍ୱାସ କରାଯାଏ? ଋଷଭନାଥ। ଡ୍ୟାସ୍‌କୁ ତ୍ରୟୋବିଂଶ ତୀର୍ଥଙ୍କର ରୂପେ ବିଶ୍ୱାସ କରାଯାଏ? ପାର୍ଶ୍ୱନାଥ। ମହାବୀର ଜୈନ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 540। ମହାବୀର ଡ୍ୟାସ୍ ମସିହାରେ ମୃତ୍ୟୁ କରିଥିଲେ? 468। କନିଷ୍କ ରାଜଧାନୀ ଡ୍ୟାସ୍‌ଠାରେ ଏକ ପ୍ରକାଣ୍ଡ ଚୈତ୍ୟ ନିର୍ମାଣ ହୋଇଥିବାର ଚୀନ ଦେଶରୁ ବର୍ଣ୍ଣନା ମିଳେ? ପୁରୁଷପୁର। ସର୍ବସାଧାରଣଙ୍କ ମଧ୍ୟରେ ବୌଦ୍ଧ ଧର୍ମକୁ ଡ୍ୟାସ୍ ଭାଷାରେ ପ୍ରଚାର କରାଯାଇଥିଲା? ପ୍ରାକୃତ। ଓଡ଼ିଶାର ରତ୍ନଗିରି ଓ ଲଳିତଗିରି ଭଗ୍ନାବଶେଷ ଡ୍ୟାସ୍ କଳା ଓ ଭାସ୍କର୍ଯ୍ୟର ଜ୍ୱଳନ୍ତ ଉଦାହରଣ? ବୌଦ୍ଧ। ଶାକ୍ୟ ବଂଶରେ ଜନ୍ମ ହୋଇଥିବାରୁ ସିଦ୍ଧାର୍ଥଙ୍କୁ ଡ୍ୟାସ୍ କୁହାଯାଏ? ଶାକ୍ୟସିଂହ। ବୁଦ୍ଧଙ୍କୁ ଡ୍ୟାସ୍ ରୂପେ ବିଦିତ କରାଯାଏ? ଭାରତୀୟ ଲୁଥର। ଜୈନ ଧର୍ମର ତ୍ରୟୋବିଂଶ ତୀର୍ଥଙ୍କର ଡ୍ୟାସ୍ ଥିଲେ? ପାର୍ଶ୍ୱନାଥ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧଙ୍କ ବାଲ୍ୟ ନାମ ଡ୍ୟାସ୍ ଥିଲା? ସିଦ୍ଧାର୍ଥ। ବୁଦ୍ଧଦେବ ମୁମୂର୍ଷୁ ଅବସ୍ଥାରେ ଡ୍ୟାସ୍ ନାମ୍ନୀ ଜଣେ ଗ୍ରାମୀଣ ବାଳିକାରୁ ଖାଦ୍ୟ ଗ୍ରହଣ କରିଥିଲେ? ସୁଜାତା। ଗୌତମ ବୁଦ୍ଧ କପିଳବସ୍ତୁର ଡ୍ୟାସ୍‌ଠାରେ ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀ। ପୁତ୍ରଟିଏ ଜନ୍ମ ହେବା ପରେ ସତ୍ୟର ସନ୍ଧାନ ପାଇଁ ଗୌତମ ବୁଦ୍ଧ ସଂସାର ତ୍ୟାଗ କଲେ। ଏହା ଡ୍ୟାସ୍ କୁହାଯାଏ? ମହାଭିନିଷ୍କ୍ରମଣ। ହୀନଯାନ ଓ ମହାଯାନ ଡ୍ୟାସ୍ ଧର୍ମର ଦୁଇଟି ଗୋଷ୍ଠୀ? ବୌଦ୍ଧ ଧର୍ମ। ଗଣିକା ଅମ୍ବାପାଲି ଡ୍ୟାସ୍ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ ଧର୍ମ। ରାଜସ୍ଥାନ ଡ୍ୟାସ୍ ପର୍ବତରେ ଥିବା ଜୈନ ମାର୍ବଲ ମନ୍ଦିର ଗୁଡ଼ିକ ଉତ୍କୃଷ୍ଟ କଳାର ନିଦର୍ଶନ? ମାଉଣ୍ଟ ଆବୁ। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 273। ଅଶୋକ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ଉଲ୍ଲେଖ କରିଛନ୍ତି? ତ୍ରୟୋଦଶ ଶିଳାଲେଖ। ନିମ୍ନୋକ୍ତ ମଧ୍ୟରୁ କିଏ ରାଜାଙ୍କର ମୁଖ୍ୟ ଉପଦେଷ୍ଟା ଥିଲେ? ପ୍ରଧାନମନ୍ତ୍ରୀ। ଉତ୍ତରାପଥର ରାଜଧାନୀର ନାମ କ'ଣ ଥିଲା? ତକ୍ଷଶିଳା। ଅବନ୍ତୀର ରାଜଧାନୀର ନାମ କ'ଣ ଥିଲା? ଉଜ୍ଜୟିନୀ। ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ଅନ୍ୟ କେଉଁ ନାମରେ ଡକାଯାଉଥିଲା? ପରିସା। ଦକ୍ଷିଣାପଥର ରାଜଧାନୀର ନାମ ଥିଲା ସୁବର୍ଣ୍ଣଗିରି। ମଗଧର ଅନ୍ୟ କେଉଁ ନାମରେ ବେଶ୍ ଜଣାଶୁଣା? ପ୍ରାଚ୍ୟ। ସମସ୍ତ ମନୁଷ୍ୟ ମୋର ସନ୍ତାନ ବୋଲି କିଏ କହିଥିଲେ? ଅଶୋକ। ପ୍ରାଚ୍ୟର ରାଜଧାନୀ କ'ଣ ଥିଲା? ପାଟଳିପୁତ୍ର। ଅଶୋକ ତାଙ୍କ ରାଜ୍ୟାଭିଷେକ କେତେ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ଅଷ୍ଟମ। କେଉଁ ବୌଦ୍ଧ ସନ୍ନ୍ୟାସୀମାନଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? ଉପଗୁପ୍ତ। କେଉଁ ମସିହାରେ ଅଶୋକ ମୃତ୍ୟୁବରଣ କରିଥିଲେ? ଖ୍ରୀଷ୍ଟପୂର୍ବ 223। ଅଶୋକଙ୍କ ସମୟରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର କେଉଁଠାରେ ଥିଲେ? ତୋଷାଳୀ। ଅଷ୍ଟାଦଶ ଶତାବ୍ଦୀ କେଉଁ ରାଜବଂଶ କେଉଁ ରାଜ ଦରବାରରେ ସ୍ଥାନିତ ହୋଇଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାଙ୍କୁ କ'ଣ କୁହାଯାଉଥିଲା? ପୁରୋହିତ। ମୌର୍ଯ୍ୟ ସରକାର କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା? ରାଜତନ୍ତ୍ର। ଶାସନର ସୁବିଧା ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସାମ୍ରାଜ୍ୟକୁ କେତେଗୋଟି ପ୍ରଦେଶରେ ବିଭକ୍ତ କରିଥିଲେ? ଚାରି। ଅଶୋକ ଧର୍ମ ପ୍ରଚାର ପାଇଁ ନିଜର ପୁତ୍ର ଓ କନ୍ୟାଙ୍କୁ କେଉଁ ସ୍ଥାନକୁ ପ୍ରେରଣ କରିଥିଲେ? ସିଂହଳ। ଅଭିଷେକ ଡ୍ୟାସ୍ ବର୍ଷରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ଅଷ୍ଟମ। ନନ୍ଦବଂଶର ଶେଷ ରାଜା ଡ୍ୟାସ୍ ଥିଲେ? ଧନନନ୍ଦ। କଳିଙ୍ଗ ଯୁଦ୍ଧ ପରେ ଭେରୀଘୋଷ ବଦଳରେ ଡ୍ୟାସ୍ ପ୍ରତିଧ୍ୱନିତ ହୋଇଥିଲା? ଧର୍ମଘୋଷ। ଖ୍ରୀଷ୍ଟପୂର୍ବ 269ରେ ଡ୍ୟାସ୍‌ଙ୍କ ରାଜାଭିଷେକ ଉତ୍ସବ ପାଳିତ ହୋଇଥିଲା? ଅଶୋକ।
କୌଟିଲ୍ୟଙ୍କ ମତରେ ସେ ସମୟରେ ଡ୍ୟାସ୍ ନ୍ୟାୟାଳୟରେ ସାମାଜିକ ଓ ଦେୱାନୀ ଏବଂ ଡ୍ୟାସ୍ ନ୍ୟାୟାଳୟରେ ଫୌଜଦାରୀ ମକଦ୍ଦମା ବିଚାର ହୋଇଥିଲା। ଧର୍ମୀୟ ଓ କଣ୍ଟକ ସଦନ। ସୁବର୍ଣ୍ଣଗିରି ଥିଲା ଡ୍ୟାସ୍ର ରାଜଧାନୀ। ଦକ୍ଷିଣାପଥ। ତକ୍ଷଶିଳା ଡ୍ୟାସ୍ର ରାଜଧାନୀ। ଉତ୍ତରାପଥ। ଅଶୋକଙ୍କ ପୁତ୍ର ଡ୍ୟାସ୍ ତକ୍ଷଶିଳାର ଶାସନକର୍ତ୍ତା ଥିଲେ। କୁନାଳ। ମେଗାସ୍ଥିନିସ୍ଙ୍କ ପ୍ରଣୀତ ପୁସ୍ତକର ନାମ ଡ୍ୟାସ୍ ଥିଲା। ଇଣ୍ଡିକା। ବିନ୍ଦୁସାରଙ୍କ ପିତାଙ୍କ ନାମ ଡ୍ୟାସ୍ ଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ମୌର୍ଯ୍ୟ ସମ୍ରାଟ ସ୍ଥାପିତ କରିଥିଲେ। ଖ୍ରୀଷ୍ଟପୂର୍ବ 321। ଅଶୋକଙ୍କ ସମୟରେ ଡ୍ୟାସ୍ ମାନେ ରାଜସ୍ୱ ଆଦାୟ କରୁଥିଲେ। ରାଜୁକ। ସୀମା ପ୍ରତିରକ୍ଷା ବିଭାଗର ମୁଖ୍ୟ ଥିଲେ ଡ୍ୟାସ୍। ଅନ୍ତପାଳ। ତ୍ରୟୋଦଶ ଶିଳାଲେଖ ଡ୍ୟାସ୍ଠାରେ ଅବସ୍ଥିତ। ଶାହବାଜଗଡ଼ି। ଡ୍ୟାସ୍ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିଲେ। ସମସ୍ତାକ ଓ ସଞ୍ଚାରକ। ଡ୍ୟାସ୍ ଫୌଜଦାରୀ ମକଦ୍ଦମା ବିଚାର କରିଥିଲେ। ଅଗାତ୍ୟ ବିଚାରକ। ପୁରାତନ ବିଶ୍ୱର ସବୁ ସାମ୍ରାଜ୍ୟ ମଧ୍ୟରେ ଡ୍ୟାସ୍ ସାମ୍ରାଜ୍ୟ ଥିଲା ବୃହତ୍ତମ। ମୌର୍ଯ୍ୟ। ଆଞ୍ଚଳିକ କୋଷାଧିକାରୀମାନଙ୍କୁ ଡ୍ୟାସ୍ କୁହାଯାଉଥିଲା। ଯୁକ୍ତ। ମେଗାସ୍ଥିନିସ୍ଙ୍କ ବିବରଣୀରୁ ଜଣାଯାଏ ଯେ ସେତେବେଳେ ନଗରଗୁଡ଼ିକରେ ଡ୍ୟାସ୍ ଶାସନ ପ୍ରବର୍ତ୍ତନ କରାଯାଉଥିଲା। ସ୍ୱାୟତ୍ତ ଶାସନ। ଅଶୋକଙ୍କ ସମୟରେ ଜିଲ୍ଲାସ୍ତରୀୟ ରାଜକୋଷ ଡ୍ୟାସ୍ମାନଙ୍କର ଅଧୀନରେ ପରିଚାଳିତ ହୋଇଥିଲା। ଯୁକ୍ତ। କୌଟିଲ୍ୟ କେଉଁ ଗ୍ରନ୍ଥ ଲେଖି ଅମର ହୋଇଥିଲେ? ଅର୍ଥଶାସ୍ତ୍ର। କେଉଁ କର୍ମଚାରୀଙ୍କୁ ସାନ୍ନିଧ୍ୟ କୁହାଯାଉଥିଲା? ରାଜକୋଷ କର୍ମଚାରୀଙ୍କୁ। ପୌର କାହାକୁ କୁହାଯାଉଥିଲା? ମୌର୍ଯ୍ୟ ଶାସନର ରାଜଧାନୀର ମୁଖ୍ୟ ତତ୍ତ୍ୱାବଧାରକଙ୍କୁ। ମୌର୍ଯ୍ୟ ଶାସନରେ କିଏ ରାଜାଙ୍କର ମୁଖ୍ୟ ଉପଦେଷ୍ଟା ଥିଲେ? ପ୍ରଧାନମନ୍ତ୍ରୀ। ମୌର୍ଯ୍ୟଙ୍କ ଶାସନରେ ଜିଲ୍ଲାର ମୁଖ୍ୟଙ୍କୁ କ'ଣ କୁହାଯାଏ? ବିଷୟପତି। ମୌର୍ଯ୍ୟଙ୍କର ପ୍ରଧାନ ଆୟ କ'ଣ ଥିଲା? ଭୂ ରାଜସ୍ୱ। ମୌର୍ଯ୍ୟ ଯୁଗରେ ଦଣ୍ଡପାଳ କେଉଁ ଭାଗରେ ବିଭକ୍ତ? ପୋଲିସ ବିଭାଗର ମୁଖ୍ୟ। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।